କରୋନା ମୃତ୍ୟୁ ରୋକିପାରୁନି ରେମ୍‌ଡେସିଭର୍। ସଂକ୍ରମିତଙ୍କ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଆମେରିକୀୟ ଫାର୍ମା କମ୍ପାନୀ ଗିଲିୟଡ୍‌ର ଔଷଧ ରେମ୍‌ଡେସିଭର୍ ସ୍ବଳ୍ପ କିମ୍ବା ଜମା କାମ କରୁନଥିବା ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। କ୍ଲିନିକାଲ ଟ୍ରାଏଲ୍ ପରେ WHO ପକ୍ଷରୁ ଏଭଳି ତଥ୍ୟ ଦିଆଯାଇଛି। 30ଟି ଦେଶରେ 11,266 ରୋଗୀଙ୍କଠାରେ ରେମ୍ଡେସିଭରର କ୍ଲିନିକାଲ ଟ୍ରାଏଲ୍ କରାଯାଇଥିଲା। ଏହାପରେ ପ୍ରଭାବ ନେଇ ମୂଲ୍ୟାଙ୍କନ କରାଯାଇଥିଲା। ଗବେଷଣାରୁ ରେମ୍‌ଡେସିଭର୍ ଦ୍ୱାରା କୋଭିଡ ମୃତ୍ୟୁହାର ବା ଆକ୍ରାନ୍ତଙ୍କ ସୁସ୍ଥତା ଉପରେ ପ୍ରଭାବ ପଡ଼ିନଥିବା କୁହାଯାଉଛି। ତେବେ କ୍ଲିନିକାଲ ଟ୍ରାଏଲ୍ ନେଇ ବିସ୍ତୃତ ଭାବରେ ସମୀକ୍ଷା କରାଯିବ। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ସଂକ୍ରମିତ ହେବା ପରେ ତାଙ୍କୁ ରେମ୍ଡେସିଭରର ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିଲା। ଚଳିତ ବର୍ଷ ମେ ମାସରେ କୋଭିଡ ସଂକ୍ରମଣଠାରୁ ରେମ୍‌ଡେସିଭର୍ ଆଣ୍ଟିଭାଇରାଲ ଔଷଧ କାମ କରୁଥିବା ନେଇ କୁହାଯିବା ପରେ ଏହାକୁ ନେଇ ଆଶା ଦେଖାଦେଇଥିଲା। ପ୍ରାଥମିକ ପରୀକ୍ଷାରୁ ଏହା କରୋନା ଆକ୍ରାନ୍ତଙ୍କଠାରେ କାମ କରୁଥିବା ଜଣାପଡ଼ିଥିଲା। କିନ୍ତୁ ଏବେ ଡବ୍ଲ୍ୟୁଏଚ୍ଓର ତଥ୍ୟ ବଡ଼ ଝଟକା ଆଣିଛି।